ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ୍ ପ୍ରଚାର। କିଛି ସମୟ ପୂର୍ବରୁ କନ୍ଧମାଳରେ ଆପଣମାନେ ଦେଖିପାରୁଥିଲେ ତାଙ୍କର ଅଭିଭାଷଣ ଏବଂ ସେଠାରୁ ସେ ତାଙ୍କର ଅଭିଭାଷଣ ରଖିବା ପରେ ବର୍ତ୍ତମାନ ବଲାଙ୍ଗୀର ଅଭିମୁଖେ।
और उड़ीसा में पहली बार
ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କନ୍ଧମାଳ ପରିସରରୁ ଆମର ପ୍ରତିନିଧି ସରୋଜ ମଲ୍ଲିକ।
डबल इंजन सरकार बनने वाली है।
ସରୋଜ, କ'ଣ ରହୁଛି ବର୍ତ୍ତମାନ ତଥ୍ୟ?
ଓଡ଼ିଶାରେ।
ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନିଜର ଅଭିଭାଷଣ ସାରିବା ପରେ ଏବଂ କନ୍ଧମାଳର କାର୍ଯ୍ୟକ୍ରମ ସାରିବା ପରେ ବଲାଙ୍ଗୀର ଅଭିମୁଖେ ବାହାରିଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏଠି ଅଭିଭାଷଣ ରଖିବା ପରେ ବଲାଙ୍ଗୀର ଅଭିମୁଖେ ବାହାରି ସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଗୁଡ଼ାଏ ପ୍ରସଙ୍ଗରେ ମଧ୍ୟ ଏଠି ରାଜ୍ୟ ସରକାରକୁ ମଧ୍ୟ ସମାଲୋଚନା କରିଥିଲେ ଏବଂ କଂଗ୍ରେସକୁ ମଧ୍ୟ ଜୋରଦାର ଆଟାକ୍ କରିଥିଲେ ଏବଂ ସିଧାସଳଖ କଂଗ୍ରେସକୁ ନିଶାନା କରି କହିଥିଲେ ଯେ 50 ସିଟ୍ ମଧ୍ୟ କଂଗ୍ରେସ ଜିତିପାରିବ ନାହିଁ।
ଓକେ, ବିଲକୁଲ,
ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ। ଏବଂ ସବୁଠୁ ବଡ଼ କଥା ରହୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ କନ୍ଧମାଳବାସୀଙ୍କୁ କହିଥିଲେ ଯେ ଯେଉଁଭଳି ଭାବରେ ଏଥର ଡବଲ ପଦ୍ମଫୁଲରେ ଭୋଟ ଦେବା ପାଇଁ, ଅର୍ଥାତ୍ ଡବଲ ଇଞ୍ଜିନ ସରକାର ଆବଶ୍ୟକତା ଅଛି। ଡବଲ ଇଞ୍ଜିନ ସରକାର ହେଲେ ରାଜ୍ୟର ପ୍ରଗତି ହେବ, ଦେଶର ପ୍ରଗତି ହେବ ଏବଂ 21ରୁ 21 ଏମ୍ପିକି ପଠାଇବା ପାଇଁ ମଧ୍ୟ ସିଧାସଳଖ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ। ଏହା ସହିତ ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ରୋଡ୍ ଶୋ କରାଗଲା, ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ମିଳିଲା ଏବଂ ସେ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଥିଲେ ଓଡ଼ିଶାବାସୀଙ୍କୁ, ଏତେ ମାତ୍ରାରେ ଭଲ ପାଇବେ, ଏତେ ମାତ୍ରାରେ ଅକୁଣ୍ଠ ସମର୍ଥନ, କୋଉଠି ନା କୋଉଠି ରାଜ୍ୟର ସରକାର ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ମାହୋଲ ବୋଲି ମଧ୍ୟ ସିଧାସଳଖ କହିଥିଲେ। ଏହା ସହିତ ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ସମାଲୋଚନା କରିଥିଲେ। ବାରମ୍ବାର କେନ୍ଦ୍ର ସରକାର କହିଲା ପରେ ମଧ୍ୟ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରିପାରୁନାହାନ୍ତି, ଫଳରେ ଗରିବର ଲୋକମାନେ ଏହା ଦ୍ୱାରା ଉପକୃତ ହୋଇପାରୁନାହାନ୍ତି। ଏହା ସହିତ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ସିଧାସଳଖ ରାଜ୍ୟ ସରକାର ସମାଲୋଚନା କଲେ ଏବଂ ଚାବି ହଜିବା ପ୍ରସଙ୍ଗକୁ ନେଇ ମଧ୍ୟ ଟାର୍ଗେଟ କରିଥିଲେ। ଏଭଳି ଭାବରେ ମାନେ ଗୁଡ଼ାଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧା ସିଧା ହମଲା କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ କଂଗ୍ରେସକୁ ମଧ୍ୟ ସିଧା ସିଧା ଟାର୍ଗେଟ କରିଥିଲେ। ଏହା ସହିତ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ କରିଥିଲେ ଏବଂ ଡବଲ ଇଞ୍ଜିନ ସରକାର ହେଲେ ରାଜ୍ୟର ପ୍ରଗତି ହେବ, ରାଜ୍ୟର ବିକାଶ ହେବ। ଏହା ସହିତ କନ୍ଧମାଳରେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ କନ୍ଧମାଳର ଯେଉଁ ମସଲା ପାର୍କ କଥା ଯଦି ବା ପୂର୍ବରୁ ଘୋଷଣା ହୋଇସାରିଛି ଏବଂ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ ମାନ୍ୟତା ଦିଆସରିଛି, ତ କେଉଁଠି ନା କେଉଁଠି ରାଜ୍ୟରେ ବିଜେପି ସରକାର ଆସିଲେ ଆଉ ଏମାନଙ୍କର ଦୁଃଖ ରହିବ ନାହିଁ, ଅର୍ଥାତ୍ ଏମାନେ ରୋଜଗାରକ୍ଷମ ହେବେ, ଆଗକୁ ବଢ଼ିବେ। ଏଇଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଆଜି ମୋଦିଙ୍କ ଅଭିଭାଷଣ ପାଖାପାଖି 45 ମିନିଟ୍ ଧରି ତାଙ୍କର ଅଭିଭାଷଣ ରହିଥିଲା ଏବଂ 45 ମିନିଟରେ ବହୁ।
ନିହାତି ଭାବରେ। ଏବଂ ଫୁଲବାଣୀରେ ଇଏ ଅଭିଭାଷଣ ରଖି ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର ସିଧାସଳଖ ଟାର୍ଗେଟ କରି ବର୍ତ୍ତମାନ ସେ ବଲାଙ୍ଗୀର ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଲାଙ୍ଗୀରରେ ଅଭିଭାଷଣ କ'ଣ ରଖୁଛନ୍ତି, ବରଗଡ଼ରେ କ'ଣ ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି, ତା ଉପରେ ନଜର ରହିବ।